ଏ ଭିଡ଼ିଓରେ ପଢ଼ମା ସ୍ପର୍ମାଟୋଜେନେସିସ୍। ତାର ମାନେ କାଣା, ସ୍ପର୍ମ ଫର୍ମେସନ କେନ୍ତା ହେସି ହେଟା ପଢ଼ମା। ତ ସ୍ପର୍ମାଟୋଜେନେସିସ୍ ପଢ଼ବା ଲାଗି ଆମକୁ ଟେଷ୍ଟିସ୍ର ବ୍ରିଫ ନଲେଜ ଦରକାର। ତ ଚାଲ ଦେଖମା ଟେଷ୍ଟିସ୍ର ଷ୍ଟ୍ରକ୍ଚର କେନ୍ତା ଥିସି, କାଣା କାଣା ଥିସି ଜାନମା। ତ ହ୍ୟୁମାନ ମେଲ୍ରେ ଟେଷ୍ଟିସ୍ଟା ସ୍କ୍ରୋଟାଲ ସେକ୍ ଭିତରେ ଥିସି। ଇ ସ୍କ୍ରୋଟାଲ ସେକ୍ର କଭରିଂକେ ଛାଡ଼ି କରି ଭିତରେ ଆଉ ଗୋଟେ କଭରିଂ ଥିସି, ଯେନ୍ଟାକି କହେସନ୍ ଟ୍ୟୁନିକା ଆଲବୁଜେନିଆ। ଇ ଟ୍ୟୁନିକା ଆଲବୁଜେନିଆଟା ଟେଷ୍ଟିସ୍କେ ସବୁଆଡ଼ୁ କଭର କରିଛେ, ଆଉ କଭର କରିଛେ ଫେର୍ ଭିତର ଆଡ଼କେ ବି ଫାଇବ୍ରୋ ଇଲାଷ୍ଟିକ କଭରିଂ ପାର୍ଟିସନ ମାନେ ଦେଇଛେ। ଆଉ ଏଇ ପାର୍ଟିସନ ଲାଗି ଟେଷ୍ଟିସଟା ଲୋବ୍ୟୁଲ୍ସରେ ଡିଭାଇଡ ହେଇଯାଇଛେ, ଯେନ୍ଟାକି କହେସନ୍ ଟେଷ୍ଟିକୁଲାର ଲୋବ୍ୟୁଲ୍ସ। ଆଉ ଏଇ ସବୁ ଲୋବ୍ୟୁଲ୍ସ ଭିତରେ 1ରୁ 4ଟା ସେମିନିଫେରସ୍ ଟ୍ୟୁବ୍ୟୁଲ୍ସ ଅଛନ୍। ଆଉ ଏଇ ଗୋଟେ ଗୋଟେ ସେମିନିଫେରସ୍ ଟ୍ୟୁବ୍ୟୁଲର ଲେନ୍ଥଟା 75 ସେଣ୍ଟିମିଟର ପାଖାପାଖି ଥିସି। ତ ଯେନ୍ ଆମେ ସ୍ପର୍ମାଟୋଜେନେସିସ୍ ପଢ଼ମା, ହେ କାମଟା ଇ ସେମିନିଫେରସ୍ ଟ୍ୟୁବ୍ୟୁଲ ଭିତରେ ହିଁ ହେସି। ତ ଯଦି ଆମେ ଗୋଟେ ସେମିନିଫେରସ୍ ଟ୍ୟୁବ୍ୟୁଲର କ୍ରସ୍ ସେକ୍ସନ ଦେଖମା, ତ ତାର ପେରିଫେରି ଆଡ଼େ ଗୋଟେ ଯେନ୍ ଜର୍ମିନାଲ ଏପିଥେଲିୟମ ଅଛେ, ଏଥି ଦୁଇ ପ୍ରକାରର ସେଲ୍ସ ପାଏମା। ଗୋଟେ ହଉଛେ ସ୍ପର୍ମାଟୋଜେନିକ ସେଲ୍ସ ଆଉ ଗୋଟେ ହଉଛେ sustentacular cells or the Sertoli's cell, ଯେନ୍ଟା କି ସ୍ପର୍ମ କେ ନରିଶମେଣ୍ଟ ପ୍ରୋଭାଇଡ କରସି। ତ ଇଥି ତ ଆମେ ଭିତର କଥା ଜାନୁ। ବାହାର କେ ଯଦି ଦେଖମା, ସେମିନିଫେରସ୍ ଟ୍ୟୁବୁଲ୍ସ ର ବାହାର ଆଡ଼େ ବହୁତ ଯେନ୍ ଚାରିଟା ପାଖାପାଖି ସେମିନିଫେରସ୍ ଟ୍ୟୁବୁଲ ଅଛେ, ସେମାନଙ୍କର ମଝିରେ ଆଉ ଗୋଟେ ପ୍ରକାରର ସେଲ୍ ଦେଖାଯାଏସି, ଯେନ୍ଟା କି କହେସନ୍ interstitial cell or the cells of Leydig। ଏମାନେ ମେଲ୍ ସେକ୍ସ ହରମୋନ ପ୍ରଡ୍ୟୁସ କରସନ୍, ଯେନ୍ଟା ହଉଛେ ଟେଷ୍ଟୋଷ୍ଟେରନ୍। ତ ଟେଷ୍ଟିସ୍ ବିଷୟରେ ଏତେ ଆମର ନଲେଜ ପୁରା ଏନଫ ସ୍ପର୍ମାଟୋଜେନେସିସ୍ କୁ ବୁଝବାର୍ ଲାଗି। ଟେଷ୍ଟିସ୍ରେ ଆଉ ବି ଷ୍ଟ୍ରକ୍ଚର ଅଛେ, ଯେନ୍ଟା କି ଆମକୁ ଇହାଦେ ଦରକାର ନାନ ସ୍ପର୍ମାଟୋଜେନେସିସ୍ରେ, ଯେନ୍ଟା କି ଇପିଡିଡାଇମିସ୍ ଅଛେ, ଭାସ୍ ଇଫେରେନ୍ସ ଅଛେ, ଭାସ୍ ଡିଫରେନ୍ସ ଅଛେ, ରେଟେ ଟେଷ୍ଟିସ୍ ଅଛେ। ଏ ସବୁ ଆମକୁ ଇହାଦେ ଦରକାର ନାନ। ସ୍ପର୍ମାଟୋଜେନେସିସ୍ ସେମିନିଫେରସ୍ ଟ୍ୟୁବୁଲ ଭିତରେ ହେସି, ହେଟା ଆମେ ଦେଖମା। ତ ସ୍ପର୍ମାଟୋଜେନେସିସଟା ପହଲା ଦୁଇଟା ଫେଜରେ ଭାଗ ହେଇଛି। ପହଲାଟା ହଉଛେ ସ୍ପର୍ମାଟୋସାଇଟୋଜେନେସିସ୍ ଆଉ ଗୋଟେଟା ହଉଛେ ସ୍ପର୍ମିଓଜେନେସିସ୍। ତ ପହଲା ଆମେ ଜାନମା ସ୍ପର୍ମାଟୋସାଇଟୋଜେନେସିସ୍। ତ ସ୍ପର୍ମାଟୋସାଇଟୋଜେନେସିସଟା ଫେର୍ ତିନିଟା ଫେଜରେ ଡିଭାଇଡ ହେଇଛେ। ପହଲା ହଉଛେ ମଲ୍ଟିପ୍ଲିକେସନ ଫେଜ୍, ତାରପରେ ଗ୍ରୋଥ ଫେଜ୍ ଆଉ ଥର୍ଡଟା ହଉଛେ ମ୍ୟାଚୁରେସନ ଫେଜ୍। ତ ଏଇ ମଲ୍ଟିପ୍ଲିକେସନ ଫେଜରେ ଯେନ୍ ଆମର ଜର୍ମିନାଲ ଏପିଥେଲିୟମରେ ଅଛେ ଆମର primordial germ cells or the sperm mother cells, ଏମାନେ ରିପିଟେଡଲି ମାଇଟୋସିସ୍ କରିକିରି ସ୍ପର୍ମାଟୋଗୋନିଆ ପ୍ରଡ୍ୟୁସ କରସନ୍। ତ ସ୍ପର୍ମାଟୋଗୋନିଆଟା ଫେର୍ ଦୁଇଟା ଟାଇପର ଅଛି, ଟାଇପ୍ ଏ ଆଉ ଟାଇପ୍ ବି। ଟାଇପ୍ ଏ ର ଫେର୍ ଯୁଡ଼େ ଗ୍ରୁପ ଅଛି। ଗ୍ରୁପ ଫାର୍ଷ୍ଟଟା, ଗ୍ରୁପ ୱାନ୍ଟା ରିପିଟେଡ ମାଇଟୋସିସ୍ କରସି, ହୋମୋନିମସ୍ ମାଇଟୋସିସ୍ କରସି, ଯେନ୍ଟା ସେମ୍ ପ୍ରକାରର ସେଲ୍ ପ୍ରଡ୍ୟୁସ ହେବେ। ଏଥିର୍ ଲାଗି ସ୍ପର୍ମାଟୋଗୋନିଆର ପପୁଲେସନଟା ସବୁବେଲେ ମେଣ୍ଟେନ୍ ହେଇକିରି ଥିସି। ଆଉ ଗ୍ରୁପ ଟୁ ସ୍ପର୍ମାଟୋଗୋନିଆ ମାନେ ମାଇଟୋସିସ୍ କରିକିରି ସେମାନଙ୍କର ମାଇଟୋସିସଟା ହେଟେରୋନିମସ୍, ତାର ମାନେ ଅଲଗା ଟାଇପର ସେଲ୍କେ ସେମାନେ ପ୍ରଡ୍ୟୁସ କରବେ। ମାଇଟୋସିସ୍ କରଲା ପରେ ସେମାନେ ଟାଇପ୍ ବି ସ୍ପର୍ମାଟୋଗୋନିଆକେ ପ୍ରଡ୍ୟୁସ କରସନ୍। ଟାଇପ୍ ବିଟା ଫେର୍ ଯେତେବେଲେ ମାଇଟୋସିସ୍ କରବା, ଇ ପ୍ରଡ୍ୟୁସ କରସି ପ୍ରାଇମେରୀ ସ୍ପର୍ମାଟୋସାଇଟ୍। ଆଉ ପ୍ରାଇମେରୀ ସ୍ପର୍ମାଟୋସାଇଟ୍ ଟା 2N or diploid cell। ଆମର ସ୍ପର୍ମାଟୋଗୋନିଆରୁ ନେଇକରି ପ୍ରାଇମେରୀ ସ୍ପର୍ମାଟୋସାଇଟ୍ ଯାଏ ସବେ 2N ଡିପ୍ଲୋଏଡ ସେଲ୍ସ। ତ ଯେତେବେଲେ ଇ ଟାଇପ୍ ବି ସ୍ପର୍ମାଟୋଗୋନିଆଟା ମାଇଟୋସିସ୍ କରବା, ତ ଆମର ପ୍ରଡ୍ୟୁସ ହେସି ପ୍ରାଇମେରୀ ସ୍ପର୍ମାଟୋସାଇଟ୍। ତ ନେକ୍ସଟ ଯେତେବେଲେ ଆମେ ଯିମା ଗ୍ରୋଥ ଫେଜ୍ କେ, ଗ୍ରୋଥ ଫେଜରେ କାଣା ହେସି? ଇ ପ୍ରାଇମେରୀ ସ୍ପର୍ମାଟୋସାଇଟ୍ ମାନେ ଯେନ୍ ଟାଇପ୍ ବି ରୁ ଆଇଛନ୍, ସେଟା ଆଉ ଡିଭାଇଡ ନା କରନ୍, ଧୀରେ ଧୀରେ ନ୍ୟୁଟ୍ରିସନ କେ ଏକୁମୁଲେଟ କରବେ, ମେନଲି ଆଲବୁମେନ୍ ସେଟାକେ ଏକୁମୁଲେଟ କରବେ ଆଉ ନେକ୍ସଟ ଫେଜ୍ କେ ଯିବେ, ଯେନ୍ଟା ହଉଛି ଆମର ମ୍ୟାଚୁରେସନ ଫେଜ୍। ତ ମ୍ୟାଚୁରେସନ ଫେଜଟା ଦୁଇଟାରେ ଡିଭାଇଡ ହେଇଛେ, ଦୁଇଟା ଡିଭିଜନରେ ଡିଭାଇଡ ହେଇଛେ, ଯେନ୍ଟା ହଉଛେ ଫାର୍ଷ୍ଟ ମ୍ୟାଚୁରେସନ ଡିଭିଜନ ଆଉ ସେକେଣ୍ଡ ମ୍ୟାଚୁରେସନ ଡିଭିଜନ। ଫାର୍ଷ୍ଟ ମ୍ୟାଚୁରେସନ ଡିଭିଜନଟା ରିଡକ୍ସନାଲ, ତାର ମାନେ କ୍ରୋମୋଜୋମ ନମ୍ବର ଅଧା ହେଇଯାଏସି ଡିଭିଜନ ହେଲା ପରେ। ଯେନ୍ ପ୍ରାଇମେରୀ ସ୍ପର୍ମାଟୋସାଇଟରେ 2n number of chromosome ଅଛେ, ଇଥି ଯେତେବେଲେ ଫାର୍ଷ୍ଟ ଡିଭିଜନ ହେବା, ଏଥି NN ହେଇଯିବେ। ତ ଦେଖ, ପ୍ରାଇମେରୀ ସ୍ପର୍ମାଟୋସାଇଟଟା ଫାର୍ଷ୍ଟ ମ୍ୟାଚୁରେସନ ଡିଭିଜନରେ ଡିଭାଇଡ ହେଇକିରି second or the secondary spermatocyte produce କରବେ। ଯେତେବେଲେ ଏଇ ସେକେଣ୍ଡାରୀ ସ୍ପର୍ମାଟୋସାଇଟ ମାନେ ସେକେଣ୍ଡ ଡିଭିଜନ କରବେ, ସେକେଣ୍ଡ ମ୍ୟାଚୁରେସନ ଡିଭିଜନ କରବେ, ଇମାନେ ପ୍ରଡ୍ୟୁସ କରବେ ସ୍ପର୍ମାଟିଡ। ସ୍ପର୍ମାଟିଡ ହେଲା, ଇଟା ହେଲା ଆମର ସ୍ପର୍ମାଟୋସାଇଟୋଜେନେସିସ୍ ସରଲା। ଏତକର ଆମେ ଦେଖମା ସ୍ପର୍ମିଓଜେନେସିସ୍ କେନ୍ତା କରି ହେସି। ଦେଖ, ଯେନ୍ ଆମେ ମ୍ୟାଚୁର ସ୍ପର୍ମ ଅଛେ, ହେଟା ସ୍ପର୍ମାଟିଡ ଠାରୁ ପୁରା ଡିଫରେଣ୍ଟ ହେ। ସ୍ପର୍ମଟା ମୋଟାଇଲ ହେ, ଆକ୍ଟିଭ ହେ, ଲେକିନ ସ୍ପର୍ମାଟିଡଟା ନନ୍ ମୋଟାଇଲ ହେ। ତ ଇ ସ୍ପର୍ମାଟିଡଟା ରାଉଣ୍ଡ ସେପର ଥିସି, ରାଉଣ୍ଡ ସେପର ସେଲ୍। ଇଟା ମେଟାମରଫୋସିସ୍ କରିକି କେତେଟା ଚେଞ୍ଜେସ୍ ଆନିକିରି ନିଜର ଭିତରେ ସେ ସ୍ପର୍ମରେ କନଭର୍ଟ ହେସି। ତ ଚାଲ ଦେଖମା କାଣା କାଣା ସେ ଚେଞ୍ଜେସ୍ ହେ। ଫାର୍ଷ୍ଟ ହଉଛେ କଣ୍ଟ୍ରାକ୍ସନ ଅଫ the nucleus. ସେ ନ୍ୟୁକ୍ଲିୟସଟା, ସ୍ପର୍ମାଟିଡର ନ୍ୟୁକ୍ଲିୟସଟା ତାର ୱାଟର କଣ୍ଟେଣ୍ଟ ଆଉ RNA ଇ ସବୁକେ ଲୁଜ କରବା ଆଉ କଣ୍ଟ୍ରାକ୍ଟ ହେଇକିରି ଗୁଟେ ସ୍ପିଣ୍ଡିଲ ଷ୍ଟ୍ରକ୍ଚରର ନ୍ୟୁକ୍ଲିୟସଟେ ହେଇଯିବା। ତାରପରେ ନେକ୍ସଟ ଦେଖମା ଆମେ ଏକ୍ରୋଜୋମ ଫର୍ମେସନ। ଇ ନ୍ୟୁକ୍ଲିୟସର ହେଡରେ ଗୁଟେ ଏକ୍ରୋଜୋମ ଥିସି, ଆଉ ଇଟା ହେସି ଗୁଟେ ଗଲଗି କମ୍ପ୍ଲେକ୍ସ ଭେକ୍ୟୁଲଟା ଯେତେବେଲେ ତାର ୱାଟର କଣ୍ଟେଣ୍ଟକେ ଲୁଜ କରବା ଆଉ କମ୍ପ୍ରେସ ହେଇକିରି ଗୁଟେ ଏକ୍ରୋଜୋମ ଫର୍ମେସନ କରବା, ପୁରା କ୍ଲୋଜଲି ଥିବା ନ୍ୟୁକ୍ଲିୟସର ଉପରେ, ଇଟାକେ କହେସନ୍ ଏକ୍ରୋଜୋମ। ତାରପରେ ଆମର ହଉଛେ ମାଇଟୋକଣ୍ଡ୍ରିଆଲ କର୍ଡ ଫର୍ମେସନ। ଏ ମାଇଟୋକଣ୍ଡ୍ରିଆ ମାନେ ଗୁଟେ ଜାଗାରେ କଏଲ ହେଇଯିବେ, ଜମା ହେଇଯିବେ, କ୍ଲମ୍ପ ହେଇଯିବେ, ଆଉ କଏଲ୍ଡ ମାଇଟୋକଣ୍ଡ୍ରିଆଲ କର୍ଡକେ ପ୍ରଡ୍ୟୁସ କରବେ, ସେ ଷ୍ଟ୍ରକ୍ଚରକେ ବନାବେ। ତାରପରେ ଆମର ଅଛେ ଇଏ ପ୍ରୋକ୍ସିମାଲ ଆଉ ଡିଷ୍ଟାଲ ସେଣ୍ଟ୍ରିଓଲ। ପ୍ରୋକ୍ସିମାଲ ଆଉ ଡିଷ୍ଟାଲ ସେଣ୍ଟ୍ରିଓଲଟା ସ୍ପର୍ମର ନେକରେ ଥିସନ୍, ଯେନ୍ଟା କି 90 degree to each other ଏମାନେ ଆଗ ପଛେଇକିରି ଥିସନ୍। ପହଲା ପ୍ରୋକ୍ସିମାଲ ସେଣ୍ଟ୍ରିଓଲ ଥିବା, ତାର ପଛାଡ଼େ ଡିଷ୍ଟାଲ ସେଣ୍ଟ୍ରିଓଲ ଥିବା। ତାରପରେ ଆମର ଲାଷ୍ଟଟା ହଉଛେ ସାଇଟୋପ୍ଲାଜମିକ ସିଥ୍ ଫର୍ମେସନ। ଯେନ୍ ସ୍ପର୍ମାଟିଡର ସାଇଟୋପ୍ଲାଜମ ଥିସି, ଏଟା ଗୁଟେ ସିଥ୍ ଫର୍ମେସନ କରସି, ଯେନ୍ଟା କି ସ୍ପର୍ମକେ କଭର କରିଥିସି। ଇ ସବୁ ହେସି, ଆଉ ତାର ଉପରେ ସେ ସ୍ପର୍ମାଟିଡ ଧୀରେ ଧୀରେ ଫ୍ଲାଜେଲାଟେ ବଢିଥିସି, ଯେନ୍ଟା କି ଯାଇକିରି ଆଗକେ ସ୍ପର୍ମର ଟେଲ୍ ହେସି। ତ ଏଇଟା ସବୁ ଆମେ ଜାନଲା ସ୍ପର୍ମାଟୋଜେନେସିସ୍ ବିଷୟରେ। ନେକ୍ସଟ ଭିଡିଓରେ ଆମେ ପଢମା ଉଜେନେସିସ୍ ବିଷୟରେ, ତାର ମାନେ କାଣା, ଓଭମ କେନ୍ତା ଫର୍ମେସନ ହେସି, ଏଟା ନେକ୍ସଟ ଭିଡିଓରେ ଆମେ ପଢମା। ତ ଯଦି ଭଲସେ ବୁଝି ହେଇଛେ, ଭିଡିଓ ଭଲ ଲାଗିଛେ ବେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ କରିଦେବେ। ଧନ୍ୟବାଦ।